ହଁ ଫ୍ରେଣ୍ଡସ୍, ଲୋକସଭାରେ ଛାଇଗଲେ ପ୍ରତାପ ନନା। ପ୍ରତାପ ଷଡ଼ଙ୍ଗୀଙ୍କ ଓଜସ୍ୱୀ ଓ ତର୍କ ବିତର୍କ ଭାଷଣରେ ସ୍ତବ୍ଧ ପୂରା ଗୃହ। ଲୋକସଭାରେ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଦମଦାର ଅଭିଭାଷଣ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ବିତର୍କକୁ ଆରମ୍ଭ କରି ପ୍ରତାପ ନିଜ ବାକ୍ ପଟୁତା, ସାଂସ୍କୃତିକ ଓ ବୌଦ୍ଧିକ ଜ୍ଞାନ ସମ୍ଭାର ଉପସ୍ଥାପନ କରିବା ସହ ରାଜନୀତିରେ ନିଜ ନିଗୂଢ଼ତାର ପ୍ରମାଣ ବି ଦେଇଥିଲେ। ହିନ୍ଦୀ, ଇଂରାଜୀ, ବଙ୍ଗଳା, ଓଡ଼ିଆ ଓ ସଂସ୍କୃତରେ ଗୃହକୁ ସମ୍ବୋଧିତ କରିବା ସହ ଗୀତା, ଭାଗବତ, ବେଦ ଓ ଉପନିବେଶର ଉପାଖ୍ୟାନ ଜରିଆରେ ଭାରତୀୟ ସଂସ୍କୃତିର ମହନୀୟତା ବର୍ଣ୍ଣନା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀ, ଖାସ୍ କରି ଯୁବବର୍ଗଙ୍କ ମନରେ ନୂଆ ଆଶାର ସଞ୍ଚାର କରିଥିବା କହିଥିଲେ ପ୍ରତାପ। ମୋଦିଙ୍କ ଜନହିତକର କାର୍ଯ୍ୟକ୍ରମ ସମାଜର ତଳ ସ୍ତରରେ ପହଞ୍ଚିଥିବାରୁ ଦେଶବାସୀ ତାଙ୍କୁ ପୁଣି ଥରେ କ୍ଷମତାସୀନ କରିଛନ୍ତି। ସବକା ସାଥ ସବକା ବିକାଶ ନାରା ସହ ସବକା ବିଶ୍ୱାସ ନାରା ଯୋଡ଼ି ହୋଇଯିବା ଦ୍ୱାରା ଦେଶର ଗଣତନ୍ତ୍ର ଇତିହାସରେ ପ୍ରଥମ ଥର ଲାଗି ସରକାର ସପକ୍ଷରେ ହାୱା ସୃଷ୍ଟି ହୋଇଥିଲା ବୋଲି ସେ ମତ ରଖିଥିଲେ। ଅନ୍ୟପକ୍ଷରେ ରାମ ବନବାସ ଓ ମାତା କୈକେୟୀ ଉପାଖ୍ୟାନ ଦେଇ ବିଜେପିର ସଫଳତା ପଛରେ ପରୋକ୍ଷରେ କଂଗ୍ରେସର ଭୂମିକା ରହିଥିବା କଟାକ୍ଷ କରିଥିଲେ ପ୍ରତାପ ଷଡ଼ଙ୍ଗୀ। ଆତଙ୍କବାଦରୁ ଆରମ୍ଭ କରି ଆନ୍ତର୍ଜାତିକ ସମ୍ପର୍କ, ଆଭ୍ୟନ୍ତରୀଣ ସୁରକ୍ଷାରୁ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ, ଗଲା 5 ବର୍ଷରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଦେଶରେ ଚାଲିଥିବା ତର୍କ ଓ ବିତର୍କ ଉପରେ ମତ ରଖିଥିଲେ ପ୍ରତାପ। ଦେଶର ସୁରକ୍ଷା ଓ ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି କରିଥିବା ବିଭାଜନକାରୀ ଶକ୍ତିଙ୍କୁ ସମର୍ଥନ ଦେଉଥିବା ଲୋକଙ୍କୁ ସହ୍ୟ କରାଯାଇ ପାରିବ ନାହିଁ ବୋଲି ସେ ଦୃଢ଼ ଭାବେ କହିଥିଲେ। ସର୍ଜିକାଲ ଷ୍ଟ୍ରାଇକ୍ ଓ ପୁଲୱାମା ଆକ୍ରମଣ ପରବର୍ତ୍ତୀ ଏୟାର ଷ୍ଟ୍ରାଇକ୍ର ଉଦାହରଣ ଦେଇ ଶତ୍ରୁଙ୍କ ମୁକାବିଲା ଲାଗି ପ୍ରଧାନମନ୍ତ୍ରୀଙ୍କ ସାହସ ଓ ଇଚ୍ଛାଶକ୍ତିର ପ୍ରଶଂସା କରିବା ସହ ସେନାର ପରାକ୍ରମ ଉପରେ ସନ୍ଦେହ କରିଥିବା ଲୋକଙ୍କୁ କଡ଼ା ଭର୍ତ୍ସନା କରିଥିଲେ। ଅନ୍ୟପକ୍ଷରେ ଉତ୍ତରପ୍ରଦେଶର ମହାଗଠବନ୍ଧନ, ପଶ୍ଚିମବଙ୍ଗର ରାଜନୈତିକ ହିଂସା ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ଶାଣିତ ଆକ୍ରମଣ ବି କରିଥିଲେ। ପ୍ରତାପ ଷଡ଼ଙ୍ଗୀ ଓଜସ୍ୱିନୀ ବକ୍ତବ୍ୟକୁ ଆଜି ଅନେକ ସମୟରେ ପ୍ରଧାନମନ୍ତ୍ରୀଙ୍କ ସମେତ ଗୃହରେ ଉପସ୍ଥିତ ଅନେକ ସଦସ୍ୟ ସମର୍ଥନ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଦୀର୍ଘ ବର୍ଷ ପରେ ଦେଶର ପାର୍ଲାମେଣ୍ଟରେ ଓଡ଼ିଶାର ଶାଣିତ ସ୍ୱର ଗୁଞ୍ଜରିତ ହୋଇଛି, ଯାହାକୁ ସବୁ ଓଡ଼ିଆକୁ ଗୌରବାନ୍ୱିତ କରିପାରିଛି। ଧନ୍ୟବାଦ।